ଧନରେ, ଏ ଧନ, ତୁ ମୋତେ ଏକୁଟିଆ କରି ଜେଜେ ବାପା ଜେଜେମା ସହିତ କେମିତି ଛାଡ଼ି ଚାଲିଗଲୁ? ତୁ ପରା କହୁଥିଲୁ ଏ ବର୍ଷ ରଜରେ ମାମୁଁ ଘରକୁ ଯିବୁ, ରଜ 3 ଦିନ ଯାକ ମାମୁଁ ଘରରେ ମଜା କରିବୁ, ମୁଁ ମରିଥିଲେ ମୋତେ କାନ୍ଧରେ ନେଇଥାନ୍ତୁ। ଏମିତି ଅନେକ କିଛି କହି ଜନ୍ମ କଲା ମା ଜଣକ କେମିତି ମାଟିରେ ଗଡ଼ି ଯାଉଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ଗୋପାଳପୁର ପଞ୍ଚାୟତ କଳାଶ୍ରୀ ଗ୍ରାମର ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ବାହାଦୁର ନଗର ଛକଠାରେ କଳାଶ୍ରୀ ଗ୍ରାମର ଗୋଟିଏ ପରିବାରର 3 ଜଣ ରାସ୍ତାରେ ଆସୁଥିବା ସମୟରେ ଟ୍ରାକ୍ଟର ଓଲଟି ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା।
କ'ଣ କେମିତି ଘଟିଲା ଏ ଘଟଣା?
ଘଟିଲା ଏମିତି, ବର୍ଷା ମେଘ ହେଲା ଆଉ ଯାଇଥିଲେ ପଲା ରହିଥିଲେ, ପଲା ଫଲା ଭାଙ୍ଗି ଯିବାରୁ ଦୁଃଖିତ ଘଟଣା। ଆମେ ତ କହିପାରିବୁନି ଏ କଥା, କହିବାକୁ ଭାରି।
ଏଇଟା କୋଉଠି ଘଟିଲା? କୋଉଠି ଘଟିଲା?
ଆଜ୍ଞା, ଏ ବାହାଦୁର ନଗର ଗଡ଼ାରେ।
ଆଚ୍ଛା, ଟ୍ରାକ୍ଟର ବାଡ଼େଇ ଦେଲା?
ଆଜ୍ଞା।
3 ଜଣ ଏଥିରେ ଚାଲିଗଲେ?
ଆଜ୍ଞା।
ଆଉ ବୈଲୋଚନ ଦଳେଇଙ୍କର ମା,
ବାପା, ତାଙ୍କ ମା, ତାଙ୍କର ନାତି।
ନାତି।
ନାତି କେତେ ବର୍ଷ ହବ?
ନାତି ହବ
14 ବର୍ଷ। ଆଚ୍ଛା, ଆପଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗ୍ରାମବାସୀ। ଆମେ ଆପଣ ଦୁଃଖ ସହିତ ଆମେ ବି ଦୁଃଖ ପ୍ରକାଶ କରୁଛୁ, ଏଭଳି ଘଟଣା କାହାର ନ ଘଟୁ। ଆଉ ଏଇ ଯେଉଁ ଘଟଣା ପାଇଁ ଥାନାକୁ ରିପୋର୍ଟ କରିବାକୁ ଯାଇଥିଲେ?
ଥାନାକୁ ରିପୋର୍ଟ ହେଇଛି।
ଥାନା ରିପୋର୍ଟ ଯାଇଛି। ଆଉ ମେଡ଼ିକାଲ ଅଫିସରକୁ?
ମେଡ଼ିକାଲ ଅଫିସରକୁ ହେଇଥିଲା, 108ରେ ଯାଇଛନ୍ତି, ସେଠି ଡକ୍ଟରମାନେ ମୃତ ଘୋଷଣା ଦେଲେ। ଦବାରୁ ଆମେ ଦୁଃଖିତ ହେଇ ଭାଙ୍ଗି ପଡ଼ିଛେ ସବୁ।
କାଲି ରାତି 12ଟା 1ଟାରୁ ଏମିତି।
ହଉ।
ଉତ୍ସବ ଦଳାଇ ବୟସ 70, ସ୍ତ୍ରୀ ବେଙ୍ଗ ଦଳାଇ ବୟସ 65, ନାତି ସାଉଁଟି ଦଳାଇର ବୟସ 14 ବର୍ଷ ହେବ। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଶବ ବ୍ୟବଚ୍ଛେଦ ହୋଇ ଗ୍ରାମରେ ପହଞ୍ଚିଥିଲା ପରେ ଗାଁରେ କାନ୍ଦ ବୋବାଳିରେ ପୁରା ପରିବେଶ ଫାଟି ପଡ଼ୁଥିଲା। ତିନି ତିନୋଟି କୋକେଇ ଗାଁର ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହେଉଥିଲା। ଗାଁରେ ଶୋକର ଛାୟା ଖେଳିଯାଉଛି। କେସ୍ ନମ୍ବର 123/25ରେ ବାଲିଚନ୍ଦ୍ରପୁର ଥାନାରେ ରୁଜୁ ହୋଇଛି। ତଦନ୍ତକାରୀ ଅଫିସର ହରିଶ୍ଚନ୍ଦ୍ର ସିଂ ତଦନ୍ତ ଜାରି ରଖିଛନ୍ତି।
ଆଉ ଭଲ ନାଁଟା?
ବୈଲୋଚନ ଦଳେଇ।
ଘର?
କଳାଶ୍ରୀ।
ଆଚ୍ଛା, ଯୋଉ କାଲି କେତେବେଳେ ଗୋଟେ ଦୁର୍ଘଟଣା ଘଟିଲା, ଆପଣଙ୍କର ପରିବାରର 3 ଜଣ ଚାଲିଗଲେ, ସେ 3 ଜଣ କିଏ କିଏ ହେବେ ଟିକେ କୁହନ୍ତୁ।
ବାପା, ମାମା ଆଉ ନାତି।
ଆଚ୍ଛା, ସେ କ'ଣ ଏମାନେ କୁଆଡ଼େ ଯାଇଥିଲେ? ତମ ବାପା ହେରିକା କୁଆଡ଼େ ଯାଇଥିଲେ?
ପୋଖରୀ ବସୁଦିଆ ଆମେ ପାଖରେ ଦେଇକି ପୋଖରୀ ସେଠିକି ଯାଇଥିଲେ। ଗଲା ପରେ ମେଘ ପବନ ଭଲ ଭଲ ଆସିଲା, ସେଥିରେ ସେଠି ପଲା ଫଲା ଭାଙ୍ଗି ଭୁଙ୍ଗି ଗଲା। ତାପରେ ଚାଲି ଚାଲିକି ଆସିଲେ। ଆସିଲା ଭିତରେ ଗୋଟେ ପଛରୁ ଟ୍ରାକ୍ଟର ଆସିକି ଲୁଟି ପଡ଼ିଲା।
ଟ୍ରାକ୍ଟର ଧକ୍କା ଦେଲା ପରେ ତମେ ବାଲିଚନ୍ଦ୍ରପୁର ଥାନାରେ ଜଣାଇଥିଲ?
ହଁ, ଥାନାରେ ସବୁ ଜଣା ହେଇଛି। ଟ୍ରାକ୍ଟରକୁ ଧରିଛୁ, ଟ୍ରାକ୍ଟର ମାଲିକ ସାଙ୍ଗରେ ଆମେ କଥା ହେଇକି ଆଜି ଥାନାକୁ ଯାଇଥିଲୁ। ଥାନାରେ ସବୁ ଇଏ କରିକି ଥାନା ନିଜେ ଯାଇକି ବଚ ଇଏ କରିକି ପୋଷ୍ଟମର୍ଟମ କରିକି ପଠଉଛନ୍ତି।
ତାପରେ କୋଉଠିକି ନେଲ? କୋଉଠିକି ନେଲ?
ବଚଣା।
ବଡ଼ଚଣା। ବଡ଼ଚଣାରେ ପୋଷ୍ଟମର୍ଟମ ହେଲା? ପୋଷ୍ଟମର୍ଟମ ହେଇକି ଆସୁଛି। ଆଉ ଦୁଃଖଦ ଘଟଣା ଘଟିଯାଇଛି କଳାଶ୍ରୀ।
ଯାଜପୁର ବଡ଼ଚଣାରୁ ଶରତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।